ଓମ୍ ସାଇରାମ। ବାବା କୁହନ୍ତି, ଯିଏ ଅନ୍ୟର ଖରାପ ଚାହିଁଥାଏ ତାର କେବେ ବି ଭଲ ହୋଇନଥାଏ। ଅନ୍ୟକୁ ଦୁଃଖ ଦେଲେ କେବେ ବି ସୁଖ ମିଳିନଥାଏ, କେବଳ ଦୁଃଖ ହିଁ ମିଳିଥାଏ। ଏଥିପାଇଁ ଭଲ କର୍ମ ଭାବ ଓ ଭଲ କର୍ମ କର, ଯାହାଦ୍ୱାରା ତୁମକୁ ଭଲ ଫଳ ହିଁ ମିଳିବ। ମୋ ଭକ୍ତ ଯେବେ ତା ହୃଦୟରୁ ଡାକିଥାଏ ନା, ମୁଁ ଜରୁର ଆସିକି ପହଞ୍ଚି ଯାଇଥାଏ। ମୋ ଭକ୍ତମାନଙ୍କର ମୁଁ ସବୁବେଳେ କଲ୍ୟାଣ ଚାହେଁ, କିଛି ବି ବିପଦ ଆସିବାକୁ ଦେଇନଥାଏ। ଯଦି ବି କିଛି ବିପଦ ଆସିଥାଏ ନା, ମୁଁ ତାକୁ ଦୂର କରିଦେଇଥାଏ। ତୁମ ପରିବାରରେ ଏବେ ବହୁତ କିଛି ଭଲ ହେବ, କାହିଁକି ନା ମୁଁ ତୁମ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ଅଛି। ତୁମର କିଛି ବି ଅସୁବିଧା ହେବାକୁ ଦେବିନି। ତୁମେ ସବୁବେଳେ ଖୁସିରେ ରହିବ। ଗୋଟେ କଥା ମନେ ରଖ, ତୁମେ କେବଳ ଧୈର୍ଯ୍ୟ ରଖ ଓ ମୋ ଉପରେ ବିଶ୍ୱାସ। ମୁଁ ମୋ ଭକ୍ତର ବିଶ୍ୱାସକୁ କେବେ ବି ଭାଙ୍ଗି ଦେଇନଥାଏ। ତୁମ ମନରେ କିଛି ବି ନକାରାତ୍ମକ ଚିନ୍ତାକୁ ଆସିବାକୁ କେବେ ବି ଦିଅନି। ଯାହା କିଛି ତୁମ ମନରେ ନକାରାତ୍ମକ ଅଛି ନା, ତାକୁ ପୁରା ତୁମ ମନରୁ ହଟେଇ ଦିଅ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତୁମ ଘରେ ଥିବା ମୋ ଫଟୋ ସାମ୍ନାରେ ବସ ଓ ମୋ ନାମକୁ ଜପ କର। ଦେଖିବ ସବୁ କିଛି ଠିକ୍ ହୋଇଯିବ। ତୁମ ମନରୁ ସବୁ ନକାରାତ୍ମକ ଦୂର ହୋଇଯିବ। ସବୁବେଳେ ଖୁସିରେ ରୁହ। ତୁମର ମଙ୍ଗଳ ହେଉ ପିଲାମାନେ।